ଯଦି ଆମ ଦେଶର ନାମ ସବୁଦିନ ପାଇଁ ଉଭୟ ଇଣ୍ଡିଆ ଏବଂ ଭାରତରୁ ପରିବର୍ତ୍ତନ ହୋଇ କେବଳ ଭାରତ ହୁଏ, ତେବେ କ'ଣ ଅସୁବିଧା ହେବ ଆଉ ଏହି ଅସୁବିଧାର କେଉଁମାନେ ସବୁ ସମ୍ମୁଖୀନ କରିବେ? ତେବେ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଇଣ୍ଡିଆର ନାମ ଦେଶ ପାଇଁ ବହୁ ବର୍ଷ ଧରି ବ୍ୟବହୃତ ହୋଇ ଆସୁଛି ଏବଂ ଏହାକୁ ମିଳିତ ଜାତିସଂଘ ଏବଂ ଅନ୍ୟାନ୍ୟ ଆନ୍ତର୍ଜାତିକ ସଂଗଠନ ମଧ୍ୟ ମାନ୍ୟତା ଦେଇଛନ୍ତି ଏବଂ ଆମମାନଙ୍କର ଯେତେ ସବୁ କାଗଜପତ୍ର ଅଛି, ସବୁଥିରେ ମଧ୍ୟ ଇଣ୍ଡିଆନ୍ ବୋଲି ଲେଖା ଅଛି। ତେବେ ଯଦି ଉଭୟ ଇଣ୍ଡିଆ ଓ ଭାରତରୁ କେବଳ ଭାରତକୁ ପରିବର୍ତ୍ତନ ହେବ, ତାହେଲେ ସେଥିପାଇଁ ଏକ ସାମ୍ବିଧାନିକ ସଂଶୋଧନ କରିବାକୁ ପଡ଼ିବ, ଯାହା ବହୁ କଠିନ ଏବଂ ସମୟ ସାପେକ୍ଷ ପ୍ରକ୍ରିୟା ହୋଇପାରେ। ତେବେ ଚାଲନ୍ତୁ ଜାଣିବା, ଯଦି ଇଣ୍ଡିଆରୁ ଭାରତକୁ ପରିବର୍ତ୍ତନ ହେଲା ତେବେ ଆମର ସବୁ କ'ଣ କ'ଣ ଅସୁବିଧା ହେବ ଆଉ ଏହି ଅସୁବିଧାର କେଉଁମାନେ ସବୁ ଶିକାର ହେବେ। ଏହି ଅସୁବିଧାର ଶିକାର ହେବେ ସାରା ଦେଶବାସୀ, କାରଣ ସମସ୍ତେ ଇଣ୍ଡିଆନ୍ ବା ଭାରତର ନାଗରିକ। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ଅସୁବିଧା ହେବ। ପ୍ରଥମେ ଆମର ଯେଉଁ ସମ୍ବିଧାନ ଅଛି, ଭାରତୀୟ ସମ୍ବିଧାନ ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସେଥିରୁ ଇଣ୍ଡିଆ ଶବ୍ଦ ସବୁଦିନ ପାଇଁ କଟା ହେଇଯିବ ଆଉ ଯୋଡ଼ା ହେବ ଭାରତ, ହେଇଯିବ ଭାରତୀୟ କନଷ୍ଟିଟ୍ୟୁସନ୍। ତାପରେ ଦ୍ୱିତୀୟରେ ଜାତିସଂଘରେ ଇଣ୍ଡିଆ ନାମ ପରିବର୍ତ୍ତନ ହେବ ଏବଂ ଭାରତ ଶବ୍ଦ ଯୋଡ଼ା ହେବ। ତୃତୀୟ, ବିଭିନ୍ନ ଦେଶର ରାଷ୍ଟ୍ରଦୂତ କାର୍ଯ୍ୟାଳୟରୁ ଇଣ୍ଡିଆ ଶବ୍ଦ ହଟିବ ଓ ଭାରତ ଶବ୍ଦକୁ ଯୋଡ଼ିବାକୁ ହେବ। ଚତୁର୍ଥ, Reserve Bank, State Bank, Indian Bank, Bank of India, LIC, FCI, AIIMS, ହଜାର ହଜାର ଅନୁଷ୍ଠାନମାନଙ୍କରୁ ଇଣ୍ଡିଆ ଶବ୍ଦ ହଟି ଭାରତ ଶବ୍ଦ ଯୋଡ଼ା ହେବ। ପଞ୍ଚମ, 1 ଟଙ୍କିଆ ମୁଦ୍ରାଠାରୁ ଆରମ୍ଭ କରି 5 ଟଙ୍କିଆ ନୋଟକୁ ପୁଣି ଥରେ ପରିବର୍ତ୍ତନ କରିବାକୁ ହେବ। 6, ଡାକ ଟିକଟ, ରେଭିନ୍ୟୁ ଟିକଟ ଇଣ୍ଡିଆରୁ ହଟି ଭାରତ ହେବ। ସପ୍ତମ, ଇସ୍ରୋର ନାମ ପରିବର୍ତ୍ତନ ହୋଇ ବିସ୍ରୋ ହେବ। ଅଷ୍ଟମ, ଇଣ୍ଡିଆ କ୍ରିକେଟ ଟିମ୍ରୁ ଇଣ୍ଡିଆ ହଟିବ ଏବଂ IPL ନାମ ବଦଳି BPL ହେବ। ନବମ, UPI, Coal India, INGC, India Gate, Gateway of India, Indian ଅଏଲ୍ର ନାମ ବଦଳି ଭାରତ ରଖାଯିବ। ଦଶମ, Indian Army, Indian Navy, Indian ରେଲୱେରୁ ଇଣ୍ଡିଆ ହଟି ଭାରତୀୟ ଆର୍ମି, ଭାରତୀୟ ନାଭି, ଭାରତୀୟ ରେଲୱେ କରାଯିବ। 11, ଯେତେ ଶିଳ୍ପଜାତ ଦ୍ରବ୍ୟରେ ଲେଖାଯାଇଛି ମେଡ୍ ଇନ୍ ଇଣ୍ଡିଆ, ତାହା ହଟିବ ଓ ସେ ଦ୍ରବ୍ୟ ସବୁ ବର୍ଜନ କରାଯିବ। 12, ଆଉ President of India, Prime Minister of India କୁହାଯିବ ନାହିଁ, କୁହାଯିବ President of Bharat, Prime Minister of Bharat. 13, Make in India ଭଳି ଇଣ୍ଡିଆ ନାମ ଥିବା ସବୁ ଯୋଜନାର ନାମ ବଦଳି ମେକ୍ ଇନ୍ ଭାରତ ହେବ। 14, ଟାଇମ୍ସ ଅଫ୍ ଇଣ୍ଡିଆ ଭଳି ଇଣ୍ଡିଆର ନାମ ଥିବା ସମସ୍ତ ସମ୍ବାଦପତ୍ରକୁ ଡିସ୍କଭରି ଅଫ୍ ଇଣ୍ଡିଆ ଓ ଇଣ୍ଡିଆନ୍ ନାମ ଥିବା ସମସ୍ତ ଚ୍ୟାନେଲକୁ ବ୍ୟାନ୍ କରାଯିବ କିମ୍ବା ଚ୍ୟାନେଲ ନାମ ପରିବର୍ତ୍ତନ କରାଯିବ। 15, Aadhaar card, voter card, PAN card, driving licence, ration card, passport, health କାର୍ଡ଼ରୁ ସ୍କୁଲ, କଲେଜ, ୟୁନିଭର୍ସିଟି ସାର୍ଟିଫିକେଟ୍ରୁ ଇଣ୍ଡିଆ ଶବ୍ଦ ହଟିବ ଓ ଆଉ ଥରେ ଭାରତ ଶବ୍ଦ ଯୋଡ଼ା ହେବ। 16, ଇଣ୍ଡିଆ ନାମ ଲେଖା ସମସ୍ତ ପାଠ୍ୟପୁସ୍ତକ ହଟିବ ଓ ନୂଆ ପାଠ୍ୟପୁସ୍ତକ ଭାରତ ନାମ ସହ ମୁଦ୍ରଣ କରିବାକୁ ପଡ଼ିବ। 17, ରେଭିନ୍ୟୁ ଓ ଜମିଜମା ସମ୍ପର୍କିତ ସମସ୍ତ ରେକର୍ଡ଼ରୁ ଇଣ୍ଡିଆ ଶବ୍ଦ ହଟିବା ସହ ଭାରତ ଶବ୍ଦ ଯୋଡ଼ା ହେବ। 18, ସମ୍ବିଧାନର ଶହ ଶହ ଆର୍ଟିକଲକୁ ବଦଳାଇବାକୁ ପଡ଼ିବ। 19, IAS, IPSର ନାମ ବଦଳି BS, BPS କରିବାକୁ ପଡ଼ିବ। 20, ଇଣ୍ଡିଆ ନାମିତ ସମସ୍ତ ଶିକ୍ଷାନୁଷ୍ଠାନ, ଶିଳ୍ପ ଅନୁଷ୍ଠାନ, ଅଫିସ, ଯୋଜନା, ଚଳଚ୍ଚିତ୍ର, ବହି ଆଦି ନିଷିଦ୍ଧ ହେବ। ସବୁ ପରେ ଆମ ସମ୍ବିଧାନରେ ଲେଖା ଅଛି ଇଣ୍ଡିଆ ଓ ଭାରତ ଅଭିନ୍ନ। ଆଉ ଯଦି ଏ ପରିବର୍ତ୍ତନ ହୁଏ, ତାହେଲେ କେତେ କେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତାହାର କିଛି କଳ୍ପନା ନାହିଁ। ଏବେ ତ ଆପଣ ଜାଣିସାରିଥିବେ, ଯଦି ଆମ ଦେଶର ନାମ ପରିବର୍ତ୍ତନ ହେଲା ତାହେଲେ କ'ଣ କ'ଣ ଆମର ଅସୁବିଧା ହେବ। ତଥାପି ଯଦି ଆମ ଦେଶର ନାମ ପରିବର୍ତ୍ତନ ହୁଏ, ତେବେ ଆପଣଙ୍କ ହିସାବରେ ଆମ ଦେଶର ନାମ କ'ଣ ରହିବା ଦରକାର, ଇଣ୍ଡିଆ କିମ୍ବା ଭାରତ? କିନ୍ତୁ ମୋ ହିସାବରେ ଆମ ଦେଶର ନାମ ଉଭୟ ରହିବା ଦରକାର, ଇଣ୍ଡିଆ ଏବଂ ଭାରତ। ତଥାପି ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଅଧିକରୁ ଅଧିକ, ଆଉ କମେଣ୍ଟ କରନ୍ତୁ ଆପଣ ଏଇ ଦେଶର ନାମ କ'ଣ ରଖିବାକୁ ଚାହୁଁଛନ୍ତି। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ,